ବିଜେଡି ବିଜେପି ଉଭୟ ତାଙ୍କ ଭିତରେ ଗୋଟେ ଭିତିରି ବୁଝାମଣା ରହିଛି ଏବଂ ସେମାନଙ୍କର ଗୋଟେ ଆଲାଏନ୍ସ ରହିଛି, ଭିତିରି ଆଲାଏନ୍ସ ରହିଛି ଏବଂ ସେମାନେ ପରସ୍ପର ପରସ୍ପର ସହିତ ମିଶିକି ଅଛନ୍ତି। ନିକଟରେ ସରିଥିବା ପାର୍ଲାମେଣ୍ଟରେ ଯେତେ ବିଲ୍ ପାସ୍ ହେଲା, ସବୁ ବିଲ୍ ପାସ୍ କରିବା ବେଳେ ବିଜେଡ଼ିର ସମର୍ଥନ ବିଜେପି ପାଇଛି। ତେଣୁ ଆମେ କୌଣସି ପରିସ୍ଥିତିରେ କହିପାରିବା ନାହିଁ ଯେ ବିଜେଡି ବିଜେପି ପାଖରୁ ଅଲଗା ବୋଲି। ଗୋଟିଏ ପକ୍ଷରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ନିଜେ ଭୁବନେଶ୍ୱରରେ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ଇଲେକ୍ଟ୍ରୋନିକ ମିଡ଼ିଆକୁ କହିଲେ ଯେ ଶୁଣିବାକୁ ମିଳୁଛି ଯେ ଶୀଘ୍ର ନିର୍ବାଚନ ହେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛି ଏବଂ ସେ କଥାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ବା ବିଜୁ ଜନତା ଦଳ ମଧ୍ୟ ତାର ପ୍ରସ୍ତୁତି କାର୍ଯ୍ୟକୁ ସେ ଆରମ୍ଭ କରିଛି। ଗତକାଲିର ଯେଉଁ କାର୍ଯ୍ୟକ୍ରମ ଥିଲା, ସିଏ ହେଉଛି ତାଙ୍କର ପ୍ରତିଷ୍ଠା ଦିବସ ଏବଂ ସେମାନେ ତାଙ୍କର 25 ବର୍ଷ ମା ପୁରିଲା ଏବଂ 25 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରୁଥିଲେ। ସାଧାରଣ ଭାବରେ ଯେଉଁ ଉତ୍ସବ କରୁଛନ୍ତି ସେମାନେ ତ ମୁଖ୍ୟତଃ SHG group ସବୁଠୁ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ବିଜେଡି ବିଜେପିରେ ଅଛନ୍ତି ସେମାନେ ଏବଂ ତାଙ୍କ ଦଳୀୟ କର୍ମୀ, କଣ୍ଟ୍ରାକ୍ଟର, ଏମାନେ ସମସ୍ତଙ୍କୁ ଠୁଳ କରିବା ପାଇଁ ଅସୁବିଧା କିଛି ନାହିଁ। ଏବଂ ତାଙ୍କୁ ଠୁଳ କରିବା ପାଇଁ ଯେତେ ଲୋକର ଆବଶ୍ୟକତା ରହିଛି, ସେଥିରେ ସରକାରୀ କର୍ମଚାରୀ, ବିଶେଷ ଭାବରେ ବ୍ଲକ ଡେଭଲପମେଣ୍ଟ ଅଫିସର ମାନେ, ବ୍ଲକର କର୍ମଚାରୀମାନେ, VLW ମାନେ, ଏମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, ତମେ ଲୋକଙ୍କୁ ଗାଡ଼ିରେ ଆଣିବ, ଖାଇବାର ବ୍ୟବସ୍ଥା କରିବ ଏବଂ ସଭାରେ ଏକାଠି କରିବ ଏବଂ ତାପରେ ସଭାରୁ ନେଇକି ପୁଣି ତାଙ୍କ ଘରେ ଛାଡ଼ିବ। ଖାଲି ସଂଖ୍ୟାଟା ଜଣାପଡ଼ିବ ଯେ ଏତେ ହଜାର ଲୋକ ହେଲେ ବା ଏତେ ଲକ୍ଷ ଲୋକ ହେଲେ, ଏତେ ଲୋକ, ଏତେ ସଂଖ୍ୟାର ଲୋକ ଆସିଛନ୍ତି। ତେଣୁ ସିଏ ତାଙ୍କ କାର୍ଯ୍ୟକ୍ରମ, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସ, ଆସନ୍ତାକାଲି ମଧ୍ୟ କଂଗ୍ରେସର ପ୍ରତିଷ୍ଠା ଦିବସ ଅଛି। ଆମେ 138 ବର୍ଷରେ ପଦାର୍ପଣ କରୁଛୁ ଏବଂ କଂଗ୍ରେସ ତାର ପ୍ରତିବର୍ଷ ଯେ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରୁଛି, ଆସନ୍ତାକାଲି ମଧ୍ୟ ପାଳନ ହେବ। ପ୍ରତିଷ୍ଠା ଦିବସ ଗୋଟିଏ ପଟରେ, ନିର୍ବାଚନ ପ୍ରସ୍ତୁତି ବିଜେଡି ବିଜେପିର ଯେଉଁ ଅଘୋଷିତ ଯେଉଁ ବୁଝାମଣା ରହିଛି, ସେଇ ଅନୁସାରେ ସେମାନେ ଜଣାପଡ଼ୁଛି ସେମାନେ ପ୍ରସ୍ତୁତ ହେଉଛନ୍ତି ଆଗୁଆ ନିର୍ବାଚନ କରିବା ପାଇଁ। କାରଣ ନିର୍ଦ୍ଦିଷ୍ଟ ସମୟରେ ଯଦି ନିର୍ବାଚନ ହୁଏ ବା 2024 ମସିହାରେ ଯଦି ନିର୍ବାଚନ ହୁଏ, ବିଜେଡି ମଧ୍ୟ ନିଜକୁ ନିଜେ ତା ଭିତରେ ଯେଉଁଭଳି ଭାବରେ ବିଜେଡ଼ିର ଦଳ ଭିତରେ ଯେଉଁଭଳି ଭାବରେ ଅସନ୍ତୋଷ ଦେଖାଦେଇଛି, ଅସନ୍ତୋଷକୁ ଦୂର କରିବା ପାଇଁ ଯେଉଁଭଳି ଚେଷ୍ଟା ଆରମ୍ଭ ହୋଇଛି, ସେ ଚେଷ୍ଟା କାମ କରିବନି, ଏକ ବିସ୍ଫୋରକ ଅବସ୍ଥା ହେବ। ତେଣୁ ସିଏ ଆଉ ଡେରି କରିବା ପାଇଁ ଚାହୁଁନାହାନ୍ତି। ଉତ୍ସାହିତ ହେଇଯାଇଛନ୍ତି ପଦ୍ମପୁର ଉପନିର୍ବାଚନ ପରେ ଏବଂ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି। ଏବଂ ବିଜେପି ମଧ୍ୟ ଉତ୍ସାହିତ ହେଇଯାଇଛି ଧାମନଗର ଉପନିର୍ବାଚନ ପରେ, ସେ ମଧ୍ୟ ଶୀଘ୍ର ନିର୍ବାଚନ କରିବା ପାଇଁ ତାଙ୍କର ମଧ୍ୟ ମାନସିକତା ସେୟା ରହିଛି। ଏ ସବୁ ନିର୍ଭର କରୁଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଶ୍ରୀଯୁକ୍ତ ଅମିତ ଶାହ ଯିଏ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ଏବଂ ଶ୍ରୀ ଜେପି ନଡ୍ଡା ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଅଧ୍ୟକ୍ଷ, ଏବଂ ଏଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ହେଉଛନ୍ତି ଭାରତ ବିଜୁ ଜନତା ଦଳର ସଭାପତି। ୟାଙ୍କ ଭିତରେ ଯେଉଁ ବୁଝାମଣା ଅଛି, ସେ ବୁଝାମଣା ଭିତରେ ସେମାନେ ନିର୍ବାଚନ କରିବା ପାଇଁ ଉଦ୍ୟମ କଲା ଭଳି ଲାଗୁଛି। ଏବଂ ସେଥିପାଇଁ ଆସିଗଲା ପରେ ଯେତେବେଳେ ୟାଙ୍କର ଗୋଟେ ବଡ଼ ଧରଣର ଉତ୍ସବ କାଲି ପାଳନ କରିଛନ୍ତି 25 ବର୍ଷ ପୂର୍ତ୍ତିରେ ରୌପ୍ୟ ଜୟନ୍ତୀ, ସବୁ ସ୍କୁଲର ରୌପ୍ୟ ଜୟନ୍ତୀରେ ହେଲେ ବି 20,000 15,000 ଲୋକ ହେଉଛନ୍ତି। ତେଣୁ ଇଏ ତ ଗୋଟେ ଦଳ ଯିଏ 22-23 ବର୍ଷ ହେଲା, 22 ବର୍ଷ ହେଲା କ୍ଷମତା ରହିଲାଣି, ପହିଲା ଆସନ୍ତା ଜାନୁଆରୀ ପହିଲାଠୁ 23 ବର୍ଷ ଆରମ୍ଭ କରିବ ବା ଗତକାଲିଠୁ 23 ବର୍ଷ ଯିଏ ଆରମ୍ଭ କରିଛି, ସେ ଦଳ ଗୋଟେ ତାର 25 ବର୍ଷ ପୂର୍ତ୍ତି ବା ରୌପ୍ୟ ଜୟନ୍ତୀ ପାଳନ କରିଛି। ଇଏ ବିଲକୁଲ ଶକ୍ତି ପ୍ରଦର୍ଶନ ନୁହେଁ, ଇଏ ଏକ ପ୍ରସ୍ତୁତି ଯେ ଯେହେତୁ ତାଙ୍କ ଗୋଡ଼ ତଳୁ ମାଟି ଖସୁଛି, ଯେହେତୁ ଲୋକମାନଙ୍କ ଭିତରେ ମହଙ୍ଗାଇ ଏବଂ ବେରୋଜଗାରୀ ଉପରେ ଲୋକମାନଙ୍କର ପ୍ରତିକ୍ରିୟା ଏକଦମ ସୀମା ଟପି ଯାଇଛି, ଲୋକମାନଙ୍କୁ ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏବଂ ଯେଉଁ ଲୋଭନୀୟ ସବୁ କଥା କହିକି ଲୋକମାନଙ୍କୁ, SHG ଗ୍ରୁପମାନଙ୍କୁ ଆର୍ଥିକ ସହାୟତା ଦେଇ ପ୍ରଲୋଭିତ କରିକି ଯେଉଁ ଭୋଟ ନେବାର ବ୍ୟବସ୍ଥାଟା ଆଉ କିଛି ଦିନ ପରେ କାମ ଦେବନି। ତେଣୁ ସିଏ ତାଙ୍କ ନିର୍ବାଚନ ପ୍ରସ୍ତୁତି ଭିତରେ କରୁଛନ୍ତି। ଉଭୟ ଦଳ ଯେତେବେଳେ ଏକାଠି ଅଛନ୍ତି, କେତେବେଳେ ଆଲୋଚନା କରି କରିଦେଇ ପାରନ୍ତି, କିନ୍ତୁ କଂଗ୍ରେସ।
ତ ଆଜିର ପ୍ରସ୍ତୁତି ନୁହେଁ, କଂଗ୍ରେସ ବହୁ ସମୟରେ କ୍ଷମତାରେ ରହିଛି। ଲଗାତାର ଭାବରେ ଆମେ କ୍ଷମତା ବାହାରେ ରହିଯାଇଛୁ, କାରଣ ବିଜେପି ବିଜେଡି ଟ୍ରାଙ୍ଗୁଲାର ଫାଇଟ୍ ହେଉନି। ବିଜେଡି ବିଜେପି ତାଙ୍କ ଅଘୋଷିତ ମେଣ୍ଟ ବି ତାଙ୍କର କାମ କରୁଛି। ତେଣୁ ଆମ ପାଇଁ ଫଳ ଭଲ ପ୍ରଦର୍ଶନ ଆମେ କରିନୁ। ଏଇ ଯେଉଁ 2024 ମସିହାରେ ଯେଉଁ ନିର୍ବାଚନ ହେବ, ଯଦି ଠିକ୍ ସମୟରେ ହୁଏ ବା ଆଗରୁ ଯଦି ନିର୍ବାଚନ ଏମାନେ ଭୟଭୀତ ହେଇକି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିବ। ଏଇଥିପାଇଁ ଲୋକେ ନାରାଜ ହେଇଗଲେଣି, ବିଜେଡି ଉପରେ ନାରାଜ, ବିଜେପି ଉପରେ ନାରାଜ। କଂଗ୍ରେସର ଭୋଟ ବ୍ୟାଙ୍କ ଏଇଠି, ଇଏ ତ ଗୋଟେ ଉପନିର୍ବାଚନରେ ଆପଣ ଇଏ ସେ କଥା କହୁଛନ୍ତି ଭୋଟ ବ୍ୟାଙ୍କ କଂଗ୍ରେସ ବଞ୍ଚେଇ ପାରିବ କି ନାହିଁ ବୋଲି। ଉପନିର୍ବାଚନ ମୁଁ ତ ଅନେକ ସମୟରେ କହିଛି, ଉପନିର୍ବାଚନ ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଇକି, ବିଜେଡି ବିଜେପିର ମେଣ୍ଟ ଥାଇକି ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ 2006 ମସିହାରେ ଉପନିର୍ବାଚନ କଂଗ୍ରେସ ଜିତିଛି, 2008 ମସିହାରେ ଉପନିର୍ବାଚନ କଂଗ୍ରେସ ଜିତିଛି, ତଲସରା ଆଉ ଲକ୍ଷ୍ମୀପୁର। ଗୋଟେ କ୍ରମାଗତ ଭାବରେ ଧୀରେ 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 ଆମର ପରିସ୍ଥିତି ଖରାପ ଆଡ଼କୁ ଯାଇଛି। କିନ୍ତୁ ବର୍ତ୍ତମାନ ଲୋକମାନେ ଯେଉଁଭଳି ଅବସ୍ଥାକୁ ଗଲେଣି, ଯେଉଁଭଳି ଭାବରେ ଲୋକ କାନ୍ଦୁଛନ୍ତି, ଏଇ ଗ୍ୟାସ୍ ଯେଉଁଭଳି ଭାବରେ ଗ୍ୟାସର ଦର ଯେଉଁ ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲର ଦର ଯେଉଁ ବୃଦ୍ଧି ହେଇଛି, ଚାଷୀ ଯେଉଁ ଆତ୍ମହତ୍ୟା କରୁଛି, ଏ ସବୁ ଜିନିଷ ଗୁଡ଼ା ସାଧାରଣ ନିର୍ବାଚନ ବେଳେ ଏଗୁଡ଼ା କାମ କରେ ଏବଂ କାମ ବି କରିବ। ଏବଂ କଂଗ୍ରେସ ସମସ୍ତଙ୍କ ଭିତରେ ଏକ ନିଷ୍ଠା ଆଉ ନିଷ୍ପତ୍ତି ଆସିଛି, ଆମେ ଏକଜୁଟ ହେଇକି ଲଢ଼ିବୁ। ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି, କନ୍ୟାକୁମାରୀରୁ ଏବଂ କାଶ୍ମୀର ଯାଏ ଯାଉଛନ୍ତି ଏବଂ ଦିଲ୍ଲୀରୁ କିଛି ଦିନ ପାଇଁ ବିରତି ରହିଛି ଏବଂ ପୁଣି 2 ତାରିଖଠୁ ପୁଣି ଆରମ୍ଭ ହେବ। ଏଇ ଭାରତ ଯୋଡ଼ ଯାତ୍ରାରେ ଯେଉଁ ଲକ୍ଷାଧିକ ଲୋକ ଏକାଠି ହେଉଛନ୍ତି, ତାହା ପ୍ରମାଣିତ କରୁଛି ଯେ ଭାରତବର୍ଷରେ ପୁଣି କଂଗ୍ରେସ ଫେରିବ ଏବଂ ଓଡ଼ିଶାରେ ମଧ୍ୟ ତଦନୁରୂପ ଆମେ ସବୁ ନେତା ଏକାଠି ହେଇକି ଲଢ଼ିକି କଂଗ୍ରେସକୁ ଫେରେଇବୁ।